ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଶାସନ ସାଙ୍ଗରେ ସବୁ କଥାବାର୍ତ୍ତା ଫେଲ୍ ହେଲା ପରେ ଆଜି 15 ମାର୍ଚ୍ଚ ଦିନେ ଓଡ଼ିଶା ଚାଲକ ସଂଘ ତରଫୁ ଚକା ଜାମ କରାଗଲା। ବରପାଲି ଗାନ୍ଧୀ ଛକେ ଡ୍ରାଇଭରମାନେ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ବସି ଦେଇଛନ୍। ଯାତ୍ରୀବାହୀ ବସ୍ ଆଉ ଜରୁରୀକାଳୀନ ଯାତାୟାତ ଚାଲିଛେ। ଧାରଣାକେ ସମର୍ଥନ ଜନାବାର ଲାଗି ଆଦିବାସୀ ସଂଘ, ଯୁବ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଭିଲ୍ ସମର୍ଥନ ଜଣାଇଛେ। ଥାନାଧିକାରୀ ରୋଜାଲିନ ପଟେଲ ଖୋଦ ନିଜର ଷ୍ଟାଫକେ ନେଇକରି ଡ୍ୟୁଟି କରୁଥିଲେ। ତ ଆସୁନ୍ ଦେଖମା, ସୁନମା, ଜାନମା ବହୁତ କିଛି ଏହି ଖବରରେ।
ଆପଣଙ୍କର ନାଁ ପରିଚୟ ଟିକେ କହିବେ।
ବରପାଲି ସଭାପତି ସୁରୁ ବଢ଼ିଆ।
ଆଜି କାଣା ସବୁ ସମସ୍ୟା ନେଇକରି ଆଜି ଆନ୍ଦୋଳନକେ ଉତରିଛନ୍ ଟିକେ କହିବେ।
ଆମେ ଦାବି ଡ୍ରାଇଭର ସୁରକ୍ଷା, ତାପରେ ଆମର ସରକାର ଦେମି ଦେମି ବୋଲିକରି ଆମେ ଦଣ୍ଡବତ କରତେ ଗଲୁ, ତାପରେ ସରକାର ନିକେ ତିନି ଥର ଗଲୁ, ଆଉ ଟୁକୁନି ସବୁ ଆମକୁ ଦେମି ଦେମି ବୋଲିକରି ଟ୍ରାନ୍ସପୋର୍ଟ ମିନିଷ୍ଟର ଆମକୁ ତିନି ଚାରି ଥର ପାଞ୍ଚ ଥର ହେଲାନ ସେ ଦୌଡ଼ଉଛନ୍। ଆଉ ଆଜ କର୍ମୁ କାଲି ମୁଁ 3 ମାସ ପରେ 3 ମାସ ପରେ ବୋଲି ବୋଲିକରି ସେ ଦୌଡ଼ଉଛନ୍ ଆଜି, ଆଉ କିଛି ନାଇଁ ଦେବାର୍। ଆମର ଦାବି ହେଲା ଡ୍ରାଇଭର ସୁରକ୍ଷା, ତାପରେ 2 ନମ୍ବର ଦାବି ହେଲା ଆମର ରୋଡ଼, ତାପରେ କେନ୍ସି ଡ୍ରାଇଭର ମାନଙ୍କୁ ପିଟାମରା କରି ନଉଛନ୍, ମରି ହଜିଗଲେ କିଛି ଆମର ସରକାର ନାଇଁ ଦେବାର୍, ସେଥିର୍ ଲାଗି। ତାପରେ କେନ୍ସି ଆମର ଅସୁବିଧା ସୁବିଧା ସେ ନାଇଁ ବୁଝବାର୍, ଦେମି ବୁଝ କିଛି ନାଇଁ ଶୁଣବାର୍। ସେ
ମନ୍ତ୍ରୀ କାଣା ସବୁ ପ୍ରତିଶ୍ରୁତି କିଛି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ, ଖାଲି ପ୍ରତିଶ୍ରୁତି ଦଉଛନ୍ ଖାଲି, କିଛି କାର୍ଯ୍ୟକାରୀ କିଛି ନାଇଁ ହେବାର୍।
କାର୍ଯ୍ୟକାରିଣୀ କିଛି ନାଇଁ କରବା। ହଁ ଭାଇ, ଅଟୋ ତ ବନ୍ଦ ଅଛେ, ବସ୍ ଚାଲୁଛେ, କାଣା ସବୁ ବନ୍ଦ ରହିବା ଚାଲବା ଟିକେ କହିବେ ସଠିକ ଭାବେ।
ସବୁ ବନ୍ଦ କରାଯାଇଛି ଭାଇ, କେନ୍ସି ଜିନିଷ ଆମେ ଚାଲୁ ନାଇଁ କରବାର୍।
ହଁ,
ଆମ ସ୍କୁଲର ଛୁଆମାନଙ୍କୁ ଭବିଷ୍ୟତ ଆମର, ଆମେ ସ୍କୁଲର ଛୁଆମାନଙ୍କୁ ଆମ୍ବୁଲାନ୍ସକେ କିଛି ମେଟ୍ରିକ୍ ଛୁଆମାନଙ୍କର ପରୀକ୍ଷା ଅଛି, କିନ୍ତୁ କଲେଜ ହଉ କେନ୍ସି ହଉ, ଆମେ ଏଇଟାକେ ତାମାନେ ଆମେ ନାଇଁ ଛେକବାର୍ ରୋଡ଼ ରାସ୍ତାରେ, ଆଉ ସେମାନଙ୍କର ଲାଗି ଯାତାୟାତ କରୁଛନ୍ ଆଉ ଯାଉଛନ୍ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଜରୁରୀ ଗାଡ଼ି କେନ୍ସି ବି ଭାଇର ଅସୁବିଧା ହଉଛେ, ସେଥିର୍ଲାଗି ବି ଆମେ ବି ତାହାକୁ ଛାଡ଼ୁଛୁ। ଆଉ ଆମେ ଜରୁରୀ ଗାଡ଼ିକେ ଛାଡ଼ୁ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯେନ୍ଟା ଅଛି ଆମର କଲେଜ ଗାଡ଼ି ସ୍କୁଲ ଗାଡ଼ି, ସେଥିର୍ଲାଗି।
କେତେ ଦିନ ଧରି ଚାଲବା ଆନ୍ଦୋଳନ, କାଣା କିଛି ସଠିକ ଆପଣଙ୍କର କହିବେ?
ଏଇଟା ସରକାର ଯେତେ ଦିନ ତକ ନାଇଁ ଦେବା ଆମେ ରାୟ ରାସ୍ତାରେ ଓହ୍ଲେଇ ରମୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେତେ ଦିନ ତକ ସରକାର ଡିକ୍ଲେୟାର କରବା ସେତେ ଦିନ ତକ ଆମେ ଏନ ରୋଡ଼ ରାସ୍ତାରେ ଓହ୍ଲେଇଥିମୁ। ଏଇଟା ଆମର ଗୋଟେ ଆମର ଭାଇସ୍ ପ୍ରେସିଡେଣ୍ଟ ବରପାଲି ବ୍ଲକର ସରୋଜ ସେଠ ଆଜ ଆକ୍ସିଡେଣ୍ଟ ହେଇକରି ଏତେ ପଡ଼ିଛନ୍। ଆମ ନିଜର ସଂଘରୁ ୟୁନିୟନ ଥ୍ରୁରୁ ଏତେ ଟ୍ରିଟମେଣ୍ଟ କରୁଛୁ ଆମେ, କିଏ ଶୁଣିଲେ ନାହିଁ, କିଏ କାହାକେ ସବେ ଜାଣିଛନ୍ ବି। ଆଉ ଏଇଟା ନିଜେ ଆମେ ୟୁନିୟନ ଥ୍ରୁରୁ କିଛି ସହଯୋଗ କରି କରି ଆଜ ଏତ୍କି ଦୂର ତକ କରିଛୁ।
କୌଣସି ସରକାରୀ ସହାୟତା କିଛି ନାଇଁ ପାଇ?
ନାଇଁ କିଛି ନାଇଁ ମିଲି।
ହଁ ଭାଇ, ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ମୋର୍ ନାଁ ସୁରେଶ କୁମାର ସେଠ, ବରପାଲି ବ୍ଲକର ଉପସଭାପତି।
ଭାଇ, ଆକ୍ସିଡେଣ୍ଟଟା କେବେ ହେଇଥିଲା କାଣା?
ଏଇଟା 6 ମାସର 1 ତାରିଖ ମୋର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଇଥିଲା ଯେ ମୋତେ କେନ୍ସି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସାହାଯ୍ୟ ସହଯୋଗ ନାଇଁ ପାଇ। ମୋର ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ ମୋତେ ସାହାଯ୍ୟ ସହଯୋଗ କରି କରି ଆଜକେ ଏତ୍କି ଦୂର ମୋତେ ଷ୍ଟାଣ୍ଡ କରିଛନ୍। ଆକ୍ସିଡେଣ୍ଟାଲି କେସ୍ ହେଲେ ବେଲେ ଆମକୁ ଇନ୍ସୁରାନ୍ସ କେନ୍ସି ଆଡ଼ୁ ବି ନାଇଁ ମିଲବା। ବେଲେ ସେ ଗଭର୍ଣ୍ଣମେଣ୍ଟ ଯେନ୍ 10 20 ଲକ୍ଷ ମରିଗଲେ ଦେବାର୍ ବୋଲଛେ, ସେଟା ବି ନାଇଁ ଦେବାର୍। ଆକ୍ସିଡେଣ୍ଟ କେସ୍ ହେଲେ ସେଠି ବି ପଇସା ଯେନ୍ ଦେବି ବୋଲଛେ 10 ଲାଖ ଟଙ୍କା, ସେଟା ବି ନାଇଁ ଦେବାର୍। ଆର୍ ଟ୍ରିଟମେଣ୍ଟ ଖର୍ଚ୍ଚ ବି 5 ଲାଖ ଟଙ୍କା ଦେବି ବୋଲଛେ, ସେଟା ବି ନାଇଁ ଦେବାର୍। ସେଥିର୍ଲାଗି ଆମେ ମାନେ ଏ ଷ୍ଟ୍ରାଇକ୍ରେ ଓହ୍ଲେଇଛୁ। ଆମର ସରକାର ଖାଲି କି ଆମକୁ ମୁହଁରେ ଖାଲି କହୁଛନ୍, ପ୍ରତିଶ୍ରୁତି ଦେଇକରି ଆସୁଛନ୍, କେନ୍ସା ଲିଖିକରି ବି ନାଇଁ ଦେବାର୍, କେନ୍ସି ହାଲତ ନାଇଁ ଦେବାର୍। ସେଥିର୍ଲାଗି ଆମେ ଡ୍ରାଇଭର ମାନେ ରୋଡ଼କେ ଆସିଛୁଁ ଆର୍ ରୋଡ଼ ଜାମ୍ କରୁଛୁଁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ଯେନ୍ ଡ୍ରାଇଭର ମାନେ ଏନେ ଧାରଣା ଦେଇଛନ୍, ରୋଡ ରାସ୍ତା ଜାମ କରିଛନ୍, ଏ ବାବଦ ଆପଣ କାଣା ସମର୍ଥନ ଜଣାବାର ଲାଗି ଆସିଛନ୍ କି କାଣା?
ବହୁତ ଦୁଃଖର କଥା ଯେ ଯେନ୍ ଡ୍ରାଇଭର ମାନେ ଏଡ଼େ ବଡ଼ କରୋନା ମହାମାରୀରେ ଲୋକଙ୍କ ଲାଗି ନିଜର ଜୀବନକେ ହାତ ରଖିକିରି କରୋନା ପେସେଣ୍ଟମାନଙ୍କୁ ହସ୍ପିଟାଲ ପହଞ୍ଚାଲେ, ଆଜି ସେମାନଙ୍କୁ ତାଙ୍କର ଅଧିକାର ଲାଗି ଆନ୍ଦୋଳନରେ ବସବାର ପଡ଼ୁଛେ। ଇନୁ ଜଣା ପଡ଼ୁଛେ ଇ ସରକାର 25 ବରଷର ଶାସନରେ ଡ୍ରାଇଭରମାନଙ୍କୁ କେତେ ପ୍ରକାର କେତେ ପ୍ରତି ତାଙ୍କର ପ୍ରତି ଧ୍ୟାନ ଦଉଛେ, ଇ ଆନ୍ଦୋଳନ ମାଧ୍ୟମରେ ଜଣା ପଡ଼ୁଛେ।
ଘଟଣା ଦେଖୁନ୍ ଯେ ଗୋଟେ ଆନ୍ଧ୍ରପ୍ରଦେଶର ଗାଡ଼ିଟେ ଯେନ୍ ଆକ୍ସିଡେଣ୍ଟ ହେଲା ବନପାଲିରେ, ତାର ଗାଁ କେନ, ତାର ରାଜ୍ୟ କେନ, ତାର ପରିବାର କେନ, ମତଲବ ଡ୍ରାଇଭର ଗୁଟେର ଜୀବନର କୌଣସି ପ୍ରକାର କୌଣସି ମୁହୂର୍ତ୍ତର ବି ଗ୍ୟାରେଣ୍ଟି ନାଇଁ ନ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋର ନାଁ ଧର୍ମରାଜ ସିଂ ବରିହା, ମୁଇଁ ବରପାଲି ଆଦିବାସୀ ସଂଘର ବ୍ଲକ ସଭାପତି।
ଆଜି ଯେନ୍ ଡ୍ରାଇଭର ଭାଇମାନେ ଏନେ ବସିଛନ୍ ଷ୍ଟ୍ରାଇକ୍ରେ ତାଙ୍କର 10 ଦଫା ଦାବିକେ ନେଇକରି, ଏ ବାବଦ ଆପଣ କାଣା ସମର୍ଥନ ଜଣାବାର ଲାଗି ଆସିଲେ
ଆଜ୍ଞା, ହଁ, ନିଶ୍ଚିତ ରୂପେ ସମର୍ଥନ ଜଣାବା ଲାଗି ଆସିଛୁ ସଂଘ ତରଫରୁ।
ସଂଘ ତରଫରୁ?
ଆଉ ଆମର କିଛି ଭାଇ ବି ଆମର ସାଙ୍ଗେ ଅଛନ୍, ଯେନ୍ମାନେ ମୁଖ୍ୟ ବ୍ଲକ କମିଟିର ମେମ୍ବର। ଆଉ ଡ୍ରାଇଭର ଭାଇମାନେ ଆମକୁ ପୂର୍ବରୁ ନିମନ୍ତ୍ରଣ କରିଥିଲେ, ଆମନ୍ତ୍ରଣ କରିଥିଲେ ଯେ ଏନ୍ତା ଏନ୍ତା ବିଷୟବସ୍ତୁ, ଆମେ ଏତ୍କି ଦଫା ଦାବି ନେଇକିରି ଅଖଚକ ବନ୍ଦ କରିଛୁ। ଆଉ ଆମେ ବି ଅନୁଭବ କଲୁ ଯେ ଡ୍ରାଇଭର ଜୀବନ ଗୋଟେ ତାମାନେ ବହୁତ କଡ଼ା ଜୀବନଟିଏ, ମାନେ ତାଙ୍କର ଲାଗି ଆମର ଲାଇଫ୍ ଲାଇନ୍ ଆନ୍, ଆମର ଡେଭଲପମେଣ୍ଟର ଯେତ୍କି କାମ ହଉଛେ ତାଙ୍କର ପୁରା ଲାଇଫ୍ ଲାଇନ୍ ଆନ୍। ଆମର ଖାଦ୍ୟ ଯୋଗାଣରୁ ନେଇକିରି ଯାହା କିଛି ଟୋଟାଲ ଡ୍ରାଇଭର ମାନଙ୍କର ଉପରେ, ପରିବହନ ଉପରେ ଆମେ ନିର୍ଭର କରୁଛୁ, ସରକାର ନିର୍ଭର କରୁଛନ୍। ତ ଆମକୁ ବି ଅନୁଭବ ଲାଗଲା ଯେ ତାଙ୍କର ଦାବିଟା ଯୁକ୍ତିଯୁକ୍ତ। ଦେଖୁନ୍, କରୋନା ମହାମାରୀ ଟାଇମ୍ରେ ବି ଆମେ ସମସ୍ତେ ଘର ଭିତରେ ଆରାମସେ ଖାଇ ପିଇକିରି ରହିଲା, ସରକାର ଚାଉଳ ଦାଲ ଦେଲା, ଖାଇଲା ପିଇଲା ରହିଲା। କିନ୍ତୁ ଗୋଟେ ଡ୍ରାଇଭର ଭାଇ ସେଇ ଚାଉଳ ଦାଲକେ ନେଇକିରି ଆମର ଘର ତକ ପହଞ୍ଚାବାର କାମ କାହାର ଥିଲା? ସେମାନଙ୍କର ଥିଲା। ତ ସେମାନଙ୍କୁ ବି କରୋନା ଯୋଦ୍ଧା ହିସାବରେ ଦାବି ଯେନ୍ ରଖିଛନ୍, ଯୁକ୍ତିଯୁକ୍ତ ଦାବି, ଆଉ ତାଙ୍କର ସବୁ ଦାବିକେ ନେଇକିରି ସମର୍ଥନ ଦେବା ଲାଗି ଆମେ ଆଜି ଉପସ୍ଥିତ ଅଛୁ।